ଇଡିରେ ପୁଣି ଥରେ ହାଜର ହୋଇଛନ୍ତି ତାଳଚେର ବିଧାୟକ ବ୍ରଜ ପ୍ରଧାନ। ଖଣି ମାମଲାକୁ ନେଇ ଇଡି ବିଧାୟକଙ୍କୁ ପଚରାଉଚରା କରୁଥିବା ସୂଚନା ମିଳିଛି। ଖଣି କାରବାରରେ ତାଙ୍କ ସମ୍ପୃକ୍ତିକୁ ନେଇ ଗତ ସପ୍ତାହରେ ଇଡିରେ ହାଜର ହୋଇ ପକ୍ଷ ରଖିଥିଲେ। ତେବେ ଜେରା ବେଳେ ବ୍ରଜ ପ୍ରଧାନ ଆବଶ୍ୟକ କାଗଜପତ୍ର ଦାଖଲ କରିପାରିନଥିବା ସୂଚନା ମିଳିଥିଲା। ତେଣୁ ଦ୍ୱିତୀୟ ଥର ପାଇଁ ଇଡି ତାଙ୍କୁ ହାଜର ହେବାକୁ କହିଥିବା ସୂଚନା ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ପୁଣି ହାଜର ହୋଇଛନ୍ତି ତାଳଚେର ବିଧାୟକ ବ୍ରଜ ପ୍ରଧାନ। ଖଣି ମାମଲାକୁ ନେଇ ଇଡି ବିଧାୟକଙ୍କୁ ପଚରାଉଚରା କରୁଥିବା ସୂଚନା ମିଳିଛି। ଖଣି କାରବାରରେ ତାଙ୍କ ସମ୍ପୃକ୍ତିକୁ ନେଇ ଗତ ସପ୍ତାହରେ ଇଡିରେ ହାଜର ହୋଇ ପକ୍ଷ ରଖିଥିଲେ ବ୍ରଜ ପ୍ରଧାନ। ପୁଣି ଇଡିରେ ହାଜର ହେଲେ ତାଳଚେର ବିଧାୟକ। ଦ୍ୱିତୀୟ ଥର ପାଇଁ ବ୍ରଜକିଶୋର ପ୍ରଧାନ ଇଡିରେ ହାଜର ହୋଇଛନ୍ତି। ବ୍ରଜକିଶୋରକୁ ଅଧିକ ପଚରାଉଚରା ପାଇଁ ଇଡି ଡାକିଥିବା ସୂଚନା ରହିଛି। ଗତ ସପ୍ତାହରେ ମଧ୍ୟ ତାଙ୍କୁ ଇଡି ପଚରାଉଚରା କରିଥିଲା। ତେବେ ଆବଶ୍ୟକ କାଗଜପତ୍ର ନ ଦେଖାଇ ପାରିଥିବାରୁ ପୁଣି ଥରେ ତାଙ୍କୁ ଇଡି ସମନ କରି ପଚରାଉଚରା କରୁଥିବା ତଥ୍ୟ ରହିଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, କଣ ରହୁଛି ବର୍ତ୍ତମାନର ଅଧିକ ଅପଡେଟ୍?
ଦେଖନ୍ତୁ, ଗୋଟେ ଘଣ୍ଟା ତଳୁ ଯିଏକି ଇଡିରେ ଆସିକି ହାଜର ହେଇଛନ୍ତି ତାଳଚେରର ବିଧାୟକ ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଇଡିର ଅଧିକାରୀମାନେ ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ଧରି ପଚରା ଉଚରା ଆରମ୍ଭ କରିଛନ୍ତି। ବିଶେଷ କରିକି ମାଇନିଂ କାରବାରରେ ତାଙ୍କର ସମ୍ପୃକ୍ତିକୁ ନେଇକି ପଚରା ଉଚରା କରାଯାଉଥିବା ଇଡି ପକ୍ଷରୁ ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ବିଧାୟକଙ୍କୁ କାହିଁକି ଡକାଯାଇଛି ଇଡିକୁ, ଜଣାପଡୁଛି କେବଳ ମାଇନିଂ କାରବାରରେ ହିଁ ତାଙ୍କର କିଛି ସମ୍ପୃକ୍ତି ରହିଥାଇପାରେ ବା ତାଙ୍କୁ କାହିଁକି ଯୋଉ ଡକୁମେଣ୍ଟ ମଗାଗଲା ପ୍ରଥମ ଥର ପାଇଁ, ପୁଣି ଦ୍ୱିତୀୟ ଥର ପାଇଁ କାହିଁକି ଡକାଗଲା, ତାହା ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢାଉଛି। ତ ଦ୍ୱିତୀୟ ଥର ପାଇଁ ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ହାଜର ହେଇଛନ୍ତି, ଆବଶ୍ୟକୀୟ କାଗଜପତ୍ର ନେଇକି ସାଙ୍ଗରେ ଆସିଥିଲେ ବୋଲି ପୂର୍ବ ଥରକ ସେ କହିଥିଲେ, କିନ୍ତୁ ତାଙ୍କୁ ପୁଣି ଥରେ ଆବଶ୍ୟକତା କଣ ପଡିଲା, ପୁଣି ତାଙ୍କୁ ଇଡି ଡାକିଲା, ତ ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ହେବା ସ୍ୱାଭାବିକ। କିନ୍ତୁ ନିଜର କଣ ଡକୁମେଣ୍ଟ ଦେଖାଉଛନ୍ତି ଏବଂ ତାଙ୍କ ନାଁରେ ଯାହା ଅଭିଯୋଗ ରହିଛି, ଯେତେବେଳେ କି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଆରମ୍ଭ କରିଛି, ସେହି ସମୟରେ ତାଳଚେର ବିଧାୟକଙ୍କର ପ୍ରସଙ୍ଗ ଆସିଛି। ପୂର୍ବରୁ ଏକାଧିକ ବ୍ୟକ୍ତିଙ୍କୁ ଜେରା ସରିଛି ଏ ଘଟଣାରେ, ପାଖାପାଖି 7-8 ଜଣଙ୍କୁ ଜେରା ସରିଛି ଏବଂ ତାରି ଭିତରେ ଯେ ବିଧାୟକଙ୍କର ସମ୍ପୃକ୍ତି କିଛି ଅଛି କି ନାହିଁ ତାହା ଜାଣିବା ପାଇଁ ଇଡି କର୍ତ୍ତୃପକ୍ଷ ତାଙ୍କୁ ଗତ ସପ୍ତାହରେ ଡାକିଥିଲେ। କିନ୍ତୁ ଆବଶ୍ୟକୀୟ ପ୍ରମାଣ ପତ୍ର ଦେଇପାରିଲେ କି ନାହିଁ ବା ଯେତିକି ପ୍ରମାଣ ପତ୍ର ବା ଯେତିକି ତଥ୍ୟ ସେ ଦେଲେ ସେଥିରେ ଇଡି କର୍ତ୍ତୃପକ୍ଷ କନଭିନ୍ସ ହେଇପାରିଲେ କି ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ। ତେବେ ବର୍ତ୍ତମାନ ଆହୁରି କିଛି ଡକୁମେଣ୍ଟ ନେଇକି ଆଜି ହାଜର ହେଇଛନ୍ତି ଏବଂ କାହିଁକି ହାଜର ହେଇଛନ୍ତି ଏବଂ କୋଉ ମାମଲାରେ ତାଙ୍କୁ ହାଜର କରାଯାଇଛି ତାହା ବର୍ତ୍ତମାନ ଇଡି ସ୍ପଷ୍ଟ କରିନି। କିନ୍ତୁ ମାଇନିଂ କାରବାରରେ ତାଙ୍କୁ ପଚରା ଉଚରା କରାଯାଇଥିବା କୁହାଯାଉଛି। କିଛି ସମୟ ପରେ ସବୁ ଜିନିଷ ସ୍ପଷ୍ଟ ହବ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ତଥ୍ୟ ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।